ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ଅବସରରେ ବଅଁରପାଳ ଅଞ୍ଚଳର ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଥିଲା। ଏ ଅଞ୍ଚଳର ବିଭିନ୍ନ ଗାଁରେ ଥିବା ଶୈବପୀଠ, ତାରିଣୀପୀଠ ଓ ହନୁମାନ ପୀଠମାନଙ୍କରେ ସକାଳୁ ସକାଳୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଦର୍ଶନ କରି ଦୀପ ଜାଳି ଓଡ଼ିଆ ନବବର୍ଷର ଶୁଭ କାମନା କରିଥିଲେ। ଏହା ବ୍ୟତୀତ ଗ୍ରାମାଞ୍ଚଳ ବିଭିନ୍ନ ସାହିରେ ଥିବା ମଙ୍ଗଳା କୋଠିରେ ଗ୍ରାମବାସୀମାନେ ଏ ପର୍ବକୁ ଉତ୍ସାହର ସହ ପାଳନ କରିଥିଲେ। ଏ ଅବସରରେ ଗୋତମରା ଗାଁରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ମହିଳା ଭକ୍ତମାନେ ଗାଁ ପୋଖରୀରୁ ପବିତ୍ର ଜଳ ସଂଗ୍ରହ କରି ଶୋଭାଯାତ୍ରାରେ ନିଜ ନିଜର କଳସ ଗାଁରେ ଥିବା ଶିବ ମନ୍ଦିରର ଯଜ୍ଞସ୍ଥଳରେ ସ୍ଥାପନ କରିଥିଲେ। କର୍ତ୍ତା ଭାବରେ ବିକାଶ ରଞ୍ଜନ ସିଂ ଓ ଝରାଶ୍ରୀ ଗଡ଼ନାୟକ ଉପସ୍ଥିତ ଥିଲେ। ପ୍ରାୟ 2000 ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ଭଜନ ସମାରୋହ ଓ ନଦିଆ ସଂକୀର୍ତ୍ତନ ଓ ମହିଳା ସଂକୀର୍ତ୍ତନ ଆଦି ପରିବେଷଣ କରାଯାଇଥିଲା। ଏ ଯଜ୍ଞକୁ ଗାଁର ଲୋକମାନେ ସହଯୋଗ କରିଥିଲେ। ଏ ପର୍ବକୁ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିଥିଲେ ଶ୍ରଦ୍ଧାଳୁ। ବଅଁରପାଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।